ଭଦ୍ରବ୍ୟକ୍ତିଙ୍କ ଦ୍ୱାରା ଯେତେବେଳେ କମ୍ପ୍ରମାଇଜ୍ ନ ହେଇପାରୁଛି, କୋର୍ଟରେ ତାହା କମ୍ପ୍ରମାଇଜ୍ ହେଇପାରିବ କି?
ଭଦ୍ରବ୍ୟକ୍ତି ଜଣକ ବହୁତ ସୁନ୍ଦର ଭାବରେ ପ୍ରଶ୍ନଟିଏ ପଚାରିଛନ୍ତି, ଯାହା ଆମ ସମସ୍ତଙ୍କୁ ଜାଣି ରଖିବା ନିହାତି ଦରକାର। କୋର୍ଟର ବ୍ୟବସ୍ଥା ହୋଇଥିଲା ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ସେଇ ଲୋକମାନଙ୍କ ମନରେ ପନିସମେଣ୍ଟର ଭୟ ଦେଖାଇ ସେମାନଙ୍କୁ ଉତ୍ତମ ନାଗରିକଟିଏ ଗଢ଼ି ତୋଳିବା ପାଇଁ। No one be a born criminal, but circumstances compel to be a criminal. ଯଦି ଜଣଙ୍କ ଦ୍ୱାରା ଭୁଲରେ କିଛି କ୍ରାଇମ୍ ହେଇଯାଉଛି, ତା ପାଇଁ କିଛି କମ୍ପ୍ରମାଇଜ୍ ଅଛି କି? ହଁ, ଯଦି ଅଛି, ତାହେଲେ ଆମର ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ ବିଷୟରେ ବହୁତ ସାରା ରାୟ ଦେଇଛନ୍ତି, ଯାହାକି ଆମର Section 320 of the Criminal Procedure କୋଡ଼ରେ ବହୁତ ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଛି। ଯଦି ତାହା କିଛି ହିନିୟସ୍ କ୍ରାଇମ୍ ହୋଇଥାଏ ବା କିଛି ଧର୍ତ୍ତବ୍ୟ ଅପରାଧ ହୋଇଥାଏ, ଯଥା ମର୍ଡ଼ର, ରେପ୍, ଡକାୟତି ଭଳି କିଛି କ୍ରାଇମ୍ ହେଇଥାଏ, ତାହେଲେ ତା ପାଇଁ କମ୍ପ୍ରମାଇଜ୍ କେବେ ବି ହୋଇପାରିବ ନାହିଁ। ତ ଆମେ ବାଡ଼ିଆ ପିଟା ହେବା ପାଇଁ କାହିଁକି ଆଉ କୋର୍ଟକୁ ଯିବା କାହିଁକି? ଯଦି ବି ଆମ ଦ୍ୱାରା କିଛି ଭୁଲ ହେଇଯାଇଛି, ତାହେଲେ କୋର୍ଟକୁ ଯାଇକି କମ୍ପ୍ରମାଇଜ୍ କରିବାରେ ଅସୁବିଧା ରହିଲା କେଉଁଠି? ଶାନ୍ତିରେ ରହିବା, ଖୁସିରେ ରହିବା।